ଆଇଆଇଟି ଜେଇରେ ଟପ୍ କରିଥିଲେ ବାପା, ଏବେ ପୁଅ କଲେ କମାଲ। ଅନ୍ତର୍ଜାତୀୟ ଅଲିମ୍ପିଆଡରେ ଜିତିଲେ ଗୋଲ୍ଡ। ଭାରତୀୟ ବଂଶୋଦ୍ଭବ ଅଗସ୍ତ୍ୟ ଗୋଏଲ ଇଜିପ୍ଟରେ ଦେଖାଇଲେ ଯାଦୁ। ଦୁନିଆର ସବୁଠୁ କଠିନ ପ୍ରୋଗ୍ରାମିଂ ପ୍ରତିଯୋଗିତାରେ ଜିତିଲେ ଗୋଲ୍ଡ। ସମ୍ମାନଜନକ ଇଣ୍ଟରନ୍ୟାସନାଲ ଅଲିମ୍ପିଆଡ ଇନଫର୍ମେଟିକ୍ସରେ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଅଗସ୍ତ୍ୟ। ଇଣ୍ଟରନ୍ୟାସନାଲ ଅଲିମ୍ପିଆଡ ଇନଫର୍ମେଟିକ୍ସର ଏହି ପ୍ରତିଯୋଗିତାକୁ ସବୁଠାରୁ କଠିନ ବୋଲି ବିବେଚନା କରାଯାଏ। ଇଜିପ୍ଟରେ ଆୟୋଜିତ ଇଭେଣ୍ଟର 36ତମ ସଂସ୍କରଣରେ ଅଗସ୍ତ୍ୟଙ୍କ ଦମଦାର ପ୍ରଦର୍ଶନ ପରେ ଏବେ ସବୁଠି ତାଙ୍କ ସଫଳତାକୁ ନେଇ ଚର୍ଚ୍ଚା। ପ୍ରତିଯୋଗିତାରେ ଅଗସ୍ତ୍ୟ 600 ପଏଣ୍ଟରୁ 438.96 ପଏଣ୍ଟ ରଖି ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଚାଇନାର କାଙ୍ଗ ୟାଙ୍ଗ ଜୋ 600ରୁ 600 ରଖି ଟପ୍ରେ ଅଛନ୍ତି। ଅଲିମ୍ପିଆଡରେ ମୋଟ 34 ଜଣ ଛାତ୍ର ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେମାନଙ୍କ ମଧ୍ୟରୁ ଆଉ ଜଣେ ଭାରତୀୟ କ୍ଷିତିଜ ସୋଦାନୀ 21ତମ ସ୍ଥାନରେ ଅଛନ୍ତି। ଅଗସ୍ତ୍ୟଙ୍କ ଏହି ବିଜୟ ଇଣ୍ଟରନ୍ୟାସନାଲ ଅଲିମ୍ପିଆଡ ଇନଫର୍ମେଟିକ୍ସରେ ତାଙ୍କର ଦ୍ୱିତୀୟ ସ୍ୱର୍ଣ୍ଣ ପଦକ। ଏତେ ବଡ଼ ସଫଳତା ହାସଲ ପରେ ଏବେ ସୋସିଆଲ ମିଡିଆରେ ଅଗସ୍ତ୍ୟଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଜଣେ ୟୁଜର ଅଗସ୍ତ୍ୟଙ୍କ ସଫଳତାକୁ ତାଙ୍କ ବାପା ଆଶିଷ ଗୋଏଲଙ୍କ ସହ ତୁଳନା କରିଛନ୍ତି, ଯିଏ 1990ରେ ଆଇଆଇଟି ଜେଇର ଶୀର୍ଷ ସ୍ଥାନରେ ପକ୍କା କରିଥିଲେ। ଅନ୍ତର୍ଜାତୀୟ ଅଲିମ୍ପିଆଡ ଇନଫର୍ମେଟିକ୍ସ ହେଉଛି ବାର୍ଷିକ ପ୍ରୋଗ୍ରାମିଂ ପ୍ରତିଯୋଗିତା, ଯାହା ପାଞ୍ଚଟି ପ୍ରମୁଖ ଅନ୍ତର୍ଜାତୀୟ ବିଜ୍ଞାନ ଅଲିମ୍ପିଆଡ ମଧ୍ୟରୁ ଗୋଟିଏ ଭାବରେ ମାନ୍ୟତା ପାଇଛି। 1989ରେ ୟୁନେସ୍କୋ ଦ୍ୱାରା ଆରମ୍ଭ ହୋଇଥିଲା ଏହି ପ୍ରତିଯୋଗିତା। 2 ଦିନ ଧରି ଆୟୋଜିତ ପ୍ରତିଯୋଗିତାରେ ପ୍ରତିଯୋଗୀଙ୍କୁ କମ୍ପ୍ୟୁଟର ପ୍ରୋଗ୍ରାମିଂ, କୋଡିଂ ଓ ଆଲଗୋରିଦମ ସମସ୍ୟାର ସମାଧାନ କରିବାକୁ ପଡ଼ିଥାଏ। ଆମେରିକାର କାଲିଫର୍ଣ୍ଣିଆରେ ରହୁଥିବା ଅଗସ୍ତ୍ୟଙ୍କ ବାପା ଆଶିଷ ଗୋଏଲ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ପରିଚାଳନା ବିଜ୍ଞାନ ଓ ଇଞ୍ଜିନିୟରିଂରେ ପ୍ରଫେସର। ଉତ୍ତରପ୍ରଦେଶରେ ଜନ୍ମ ହୋଇଥିବା ଆଶିଷ 1990ରେ ଆଇଆଇଟି ଜେଇରେ ଶୀର୍ଷ ସ୍ଥାନ ପକ୍କା କରିଥିଲେ। ଏହାପରେ ସେ ଆଇଆଇଟି କାନପୁରରୁ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ ପାସ୍ କରିଥିଲେ। ଏହାପରେ ସେ ଷ୍ଟାନଫୋର୍ଡରେ ପିଏଚ୍ଡି ହାସଲ କରିଥିଲେ। ଟ୍ୱିଟର ଓ ଷ୍ଟ୍ରାଇପ୍ ଭଳି କମ୍ପାନୀ ସହ ସେ କାମ କରିଛନ୍ତି। ଏହାର ମନିଟାଇଜେସନ ମଡେଲ ଡିଜାଇନ୍ କରିବାରେ ସହଯୋଗ କରିଥିଲେ ଆଶିଷ। ଯେମିତି ବାପା ସେମିତି ପୁଅ, ପ୍ରତିଭାରେ କେହି କାହାଠାରୁ ବି ଊଣା ନୁହନ୍ତି। ସୋସିଆଲ ମିଡିଆରେ ଏହି ବାପ ପୁଅ ଯୋଡ଼ିକୁ ନେଇ ଢେର ଚର୍ଚ୍ଚା। Bureau report, Pramey News 7 Digital.